ଆପଣଙ୍କ ରଥ ଗଡ଼ୁଥିବ। ଏ ଓଡ଼ିଆ ଜାତିର ମାଲିକ ଆପଣ, ଏ ଓଡ଼ିଆ ଜାତିର ବିଶ୍ୱାସ ଆପଣ, ଏ ଓଡ଼ିଆ ଜାତିର ଭାତ ହାଣ୍ଡି ଆପଣ, ଏ ଓଡ଼ିଆ ଜାତିର ବିଶ୍ୱାସ, ପରମ୍ପରା, ସଂସ୍କୃତି ଆପଣ। ସେଇଥିପାଇଁ ହାତରେ ଧରିବେ ଆଜ୍ଞା ମୁଠେ ଚାଉଳ, ଗୋଟିଏ ଡେକ୍ଚିରେ ରୋଷେଇ କରିବେ, ତିନି ମୁଠା ଭାତ ହବ। ଦେଖିବେ ସେଇ ହେଉଛନ୍ତି ଜଗନ୍ନାଥ, ସେଇ ହେଉଛନ୍ତି ବଳଭଦ୍ର, ସେଇ ହେଉଛନ୍ତି ସୁଭଦ୍ରା, ସେଇ ହେଉଛନ୍ତି ଓଡ଼ିଆ ଜାତିର ବିଶ୍ୱାସ। ଇଏ ହେଉଛନ୍ତି ମା ମାଉସୀ ମାଙ୍କର ମନ୍ଦିର। ମହାପ୍ରଭୁ ପୋଡ଼ପିଠା ଖାଇକିରି ବିଦା ନେଲେଣି। ମହାପ୍ରଭୁ କୃପାମୟ ଜଗତ ବନ୍ଧୁ ଗୁଣ୍ଡିଚା ମାଙ୍କୁ ଛାଡ଼ିଲେ, ଆଉ ଗୋଟିଏ ମା ମାଉସୀ ମାଠୁ ସର୍ପା ମଣୋହି ହେଲା, ଟିକେ ପୋଡ଼ପିଠା ଦେଖେଇଦେଲେ। ପ୍ରଭୁ ଆସିନାହାନ୍ତି ମାଉସୀ ମା ମନ୍ଦିର ପାଖକୁ, ଅଛି ବୋଧେ ମହାପ୍ରଭୁଙ୍କର ରଥ, ମାଉସୀ ମା ପାଖକୁ ଆସିନାହାନ୍ତି। ଏ ବର୍ତ୍ତମାନ ପୋଡ଼ପିଠା ଖାଇବେ, ମହାପ୍ରଭୁଙ୍କର ସର୍ପାମଣି ହବ। ମୁଁ ବିଜୟିନୀ ଅପାଙ୍କୁ ନିବେଦନ କରୁଛି, ଅପା ମହାପ୍ରଭୁଙ୍କର ଏ ପବିତ୍ର ଲୀଳାକୁ ଅତି ସୁନ୍ଦର ଭାବରେ ଆପଣମାନଙ୍କ ନିକଟରେ ବର୍ଣ୍ଣନା କରିବେ। ଅପା, ଗୋଟିଏ ମାକୁ ଛାଡ଼ିଲେ ଆଉ ଗୋଟିଏ ମା, ଇଏ ମାର ଭଉଣୀ। କହିଥିଲି ବାପା ନଥିଲେ ପିଇସି ଅଛି, ମା ନଥିଲେ ମାଉସୀ ଅଛି। ଆଜି ଦୁନିଆକୁ ଜଣାଉଛନ୍ତି, ଏ ପିଲେ ଡରିବନି, ମା ଚାଲିଗଲେ ମାଉସୀ ତମକୁ ଚଳେଇ ନେବ। ମାଉସୀ ହେଉଛି ମା, ମାର ଭଉଣୀ। ଆସନ୍ତୁ ଶୁଣିବା ବିଜୟିନୀ ଅପାଙ୍କ ଠାରୁ। ମହାପ୍ରଭୁ ବର୍ତ୍ତମାନ ମାଉସୀ ମା ଘର ପାଖାପାଖି ହେଲେଣି, ପୋଡ଼ପିଠା ଖାଇବେ, ପୁଣି ଆଗକୁ ଯିବେ, ଆହୁରି କେତେ ଲୀଳା ଅଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ।
ଦିବ୍ୟ ଏହି ରଥ ଚଢ଼ି ଜଗନ୍ନାଥ ଜନଙ୍କୁ ଦିଅନ୍ତେ ଦୃଷ୍ଟି ହେ, ନର ସୁର ନାଗେ ଜୟ ଜୟ ନାଦେ ଉଛୁଳି ପଡୁଛି ସୃଷ୍ଟି ହେ। ସମଗ୍ର ସୃଷ୍ଟି ଜୟ ଜୟ ନାଦରେ ଉଛୁଳି ପଡୁଛି। ମହାପ୍ରଭୁ ବଳଭଦ୍ର ସଂକର୍ଷଣ ସିଂହଦ୍ୱାରରେ ପହଞ୍ଚିବା ପହଞ୍ଚିବା ହେଲେଣି। ପଛରେ ମହାପ୍ରଭୁ ଜଗନ୍ନାଥ ଶୁକ୍ଳ ବର୍ଣ୍ଣ ଶ୍ୱେତଙ୍କର ସମାହାରରେ ସେମାନଙ୍କର ଦିବ୍ୟ ସ୍ରୋତରେ ଟାଣି ହେଇ, ଭକ୍ତମାନଙ୍କର ଆକର୍ଷଣରେ ଟାଣି ହେଇ ମହାପ୍ରଭୁ ଜଗନ୍ନାଥ ଆଗକୁ ଆଗକୁ ଆସୁଛନ୍ତି। ମହାମାୟୀ ଲକ୍ଷ୍ମୀଙ୍କର ମହା ଆକର୍ଷଣ, ଭକ୍ତମାନଙ୍କର ଦିବ୍ୟ ଆକର୍ଷଣ ସବୁକୁ ଦେଇ ମହାପ୍ରଭୁ ଆଗକୁ ଆସୁଛନ୍ତି। ବେଦେକ ବେଦ୍ୟ ଭବନାସନ ଦେବ ଦେବಂ ଦୀନାନୁକମ୍ପନ ମତୀନ୍ଦ୍ରିୟ ତତ୍ତ୍ୱମୀଶಂ କାଳସ୍ୟ କାଳମତୁଳୋ ପମାର୍ତ୍ତିନାଶಂ ଧର୍ମାଧିପಂ ତମଜ ମଚ୍ୟୁତମାନତୋସ୍ମି। ହେ ଅଚ୍ୟୁତ, ହେ କେଶବ, ହେ ଦୀନବନ୍ଧୁ, ମା ସୁଭଦ୍ରାଙ୍କର ଦିବ୍ୟ ମୂର୍ତ୍ତି ମଝିରେ ଆମକୁ ଦୃଶ୍ୟମାନ ହଉନାହାନ୍ତି, କିନ୍ତୁ ମହାପ୍ରଭୁ ବଳଭଦ୍ର ବର୍ତ୍ତମାନ ଅଳଙ୍କାର ବିଭୂଷିତ ହେଉଛନ୍ତି। ସମ୍ୟକ ଅଳଙ୍କାର, ଇଏ ସୁନା ମାଳି, ଯୋଉ ସୁନା ମାଳି ଅଳଙ୍କାର ନଳିଭୁଜ ଲଗେଇଛନ୍ତି ପ୍ରଭୁ। ମଥାରେ ସୋଲଚିତା ଉପରେ ତାଙ୍କର ଟିକିଏ ଅଳଙ୍କାର ବି ଲାଗି ହେଇଛି। ବର୍ତ୍ତମାନ ଦିବ୍ୟ ମାଳା ପ୍ରଭୁ ବିଭୂଷିତ ହେଉଛନ୍ତି। ଅଳଙ୍କାର ବିଭୂଷିତ ହେଇ ମହାପ୍ରଭୁ ମାଙ୍କ ପାଖକୁ ଯାଇଥିଲେ ତ ମାଙ୍କ ପାଖରୁ ପୁଣି ସବୁ ଜିନିଷ ଆଣିକି ଆସିବେ ନା, ମା ତ ଖାଲି ହାତରେ ଛାଡ଼ିବେନି। ପନ୍ତି ଭୋଗ ପାଇକି ଆସିଛନ୍ତି। ପ୍ରାଚୀନ କାଳର ରଥଯାତ୍ରାର ବର୍ଣ୍ଣନା ଏପରି ରହିଛି
ଯେ ଭକ୍ତମାନେ ରାସ୍ତାରୁ ସର୍ପାମଣୋହି ରୂପରେ କେତେ କେତେ ଭୋଗ ମହାପ୍ରଭୁଙ୍କୁ ଅର୍ପଣ କରୁଥିଲେ। ବର୍ତ୍ତମାନ ସୁଦ୍ଧା ଗ୍ରାମାଞ୍ଚଳରେ ଯୋଉଠି ରଥଯାତ୍ରା ହେଉଛି, ସବୁ ପରିବାରର ଦୁଆର ମୁହଁରେ ପୂର୍ଣ୍ଣ କଳସ ଦୀପଟିଏ, ସମସ୍ତଙ୍କ ଘରୁ ମହାପ୍ରଭୁ ଭୋଗ ପାଇ ପାଇ ଚାଲନ୍ତି, ପ୍ରତ୍ୟାବର୍ତ୍ତନ କରନ୍ତି ନିଜର ରତ୍ନ ବେଦୀକୁ, ନୀଳାଚଳକୁ, ତାଙ୍କର ପ୍ରକୃତ କର୍ମକ୍ଷେତ୍ରକୁ। ବେଦେକ ବେଦ୍ୟ ଯାହାଙ୍କୁ ବେଦ ଉଦ୍ଘୋଷଣା କରୁଛନ୍ତି, ନେତି ନେତି ଯେହି ବେଦ ନିରୂପା ନିଜାନନ୍ଦ ନିରୁପାଧି ଅନୁପା, ସେଇ ନିରୁପାଧି ପ୍ରଭୁ ସମସ୍ତଙ୍କୁ କଲ୍ୟାଣ କରି କରି ଆସୁଛନ୍ତି। ଆଗରେ ମାଉସୀ ମାଙ୍କ ମନ୍ଦିର ପାଖରେ ଅପେକ୍ଷାରତ ସେଇ ଦିବ୍ୟ ପ୍ରସାଦ, ଯାହା ଗହମ ଅଟା, ଚାଉଳ ଚୁନା ଏବଂ ଛେନା ଇତ୍ୟାଦି ଅନ୍ୟାନ୍ୟ ମସଲା, ଗୁଜୁରାତି, ଅଦା, ଗୋଲମରିଚ ପ୍ରଭୃତି ପଡ଼ି ସିଏ ମାଟି ତାଡ଼ରେ ସିଝା ହୁଏ।
ତାପରେ ଶୁଦ୍ଧ ଗୁଆ ଘିଅରେ ଛଣା ହେଇ ପ୍ରସ୍ତୁତ ହୁଏ ମହାପ୍ରଭୁଙ୍କ ପାଇଁ ସେଇ ଦିବ୍ୟ ପୋଡ଼ପିଠା ପ୍ରସାଦ। ପୋଡ଼ପିଠା ସାଙ୍ଗରେ ମହାପ୍ରଭୁଙ୍କର ଅତି ବିଶେଷ ସମ୍ପର୍କ।
ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣରେ ଯେତେବେଳେ ବୁଲି ବୁଲି ମହାପ୍ରଭୁ ଯାଇ ସମୁଦ୍ର କୂଳରେ ପହଞ୍ଚିଲେ, ପ୍ରସାଦ ସେବନ କଲେ, ଶେଷରେ ଆସିଲା ପୋଡ଼ପିଠା। ଭାଇ କହୁଛନ୍ତି, ବଡ଼ ଭାଇ, ଲକ୍ଷ୍ମୀଙ୍କ ରାନ୍ଧଣା ପ୍ରାୟ ଉତ୍ତମ ଲାଗଇ। ଆରେ ଭାଇ, ଇଏ କ'ଣ ଲକ୍ଷ୍ମୀଙ୍କ ରାନ୍ଧଣା ପରି ଅତି ସୁସ୍ୱାଦୁ ଲାଗୁଛି? ମହାପ୍ରଭୁ କହିଲେ, ହଁ ଭାଇ, ମୁଁ ବି ସେଇ କଥା ଭାବୁଛି। ମୋର ମନ କଥାକୁ ଯେ ଲକ୍ଷ୍ମୀ ଜାଣି ଥାଇ, ଭୋଜନ ଶେଷରେ ପୋଡ଼ ପିଠାଏ ଦିଅଇ। କେବଳ ଲକ୍ଷ୍ମୀଙ୍କ ଛଡ଼ା ମୋର ସେ କଥା ଆଉ କେହି ଜାଣିନାହାନ୍ତି। କେତେ କେତେ ଆମେ ଆଲୋଚନା କଲେଣି, କିଏ ମାଉସୀ, କିଏ ମା, ସବୁ ରୂପରେ ପ୍ରଭୁଙ୍କର ସୃଷ୍ଟି। ସମସ୍ତେ ପ୍ରଭୁଙ୍କର ଜଡ଼ରୁ ଚେତନ ପର୍ଯ୍ୟନ୍ତ, ଭୂମିରୁ ଭୂମା ପର୍ଯ୍ୟନ୍ତ ସବୁକିଛି ମହାପ୍ରଭୁଙ୍କର ସୃଷ୍ଟି। ସେଇ ସୃଷ୍ଟି ଭିତରେ ଆମେ ସମ୍ପର୍କ ସୃଷ୍ଟି କରିଛେ, ମଣିଷ ରୂପରେ ଆମେ ସମ୍ପର୍କ ସୃଷ୍ଟି କରିଛେ, କିନ୍ତୁ ମହାପ୍ରଭୁଙ୍କର ଦିବ୍ୟ ଲୀଳା ଭିତରେ ଆମେ ସମସ୍ତେ ବାନ୍ଧି ହେଇକି ରହିଛେ। ବେଦୈକ ବେଦ୍ୟ ଭବନାଶନଂ ଦେବ ଦେବ। ମହାପ୍ରଭୁ, ତୁମେ ଯେତେବେଳେ ରଥର ଏଇ ଚକର ଶବ୍ଦ ଭିତରେ, ଘର ଘର ନାଦ ଭିତରେ, ଘୁ ଘୁ ନାଦ କରିକି ଯେତେବେଳେ ଆସ, ସେତେବେଳେ ଭବନାଶନ, ହେ ଦେବମାନଙ୍କର ଦେବ, ଭବନାଶନ, ଭବରୋଗ ବିନାଶନ, ଯେତେ ପ୍ରକାର ଦୁଃଖ ଏକଥା ସମସ୍ତେ ଆମେ ଅନୁଭବ କରିଛେ ଭକ୍ତ ବନ୍ଧୁ। ଯେତେବେଳେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁ, ସେତେବେଳେ କୌଣସି ପ୍ରକାରର ଅଭିଯୋଗ ମହାପ୍ରଭୁଙ୍କ ପାଖରେ ନଥାଏ, କେବଳ ଦର୍ଶନରେ ଏ ଆତ୍ମା ତୃପ୍ତ ହେଇଯାଏ। ଉପରେ ନୀଳ ଆକାଶରେ ନୀଳିମା ସନ୍ଧ୍ୟା ହେଇ ଆସୁଛି, ବର୍ଷା ଛାଡ଼ି ଯାଇଛି, ପାଗ ବହୁତ ଅନୁକୂଳ ଅଛି। ଚକ୍ର ମଧ୍ୟ ନୀଳ ଚକ୍ର ନୀଳାଭ ରୂପ ଧାରଣ କଲେଣି। ମହାପ୍ରଭୁ ନୀଳଚକ୍ରଙ୍କୁ ଦର୍ଶନ କରି ତାଙ୍କର ରତ୍ନବେଦୀ ନୀଳାଚଳ ଧାମ କଥା ଭାବିଲେଣି, କିନ୍ତୁ ଭକ୍ତମାନଙ୍କୁ ତ ଛାଡ଼ି ପାରୁନାହାନ୍ତି ନା। ସେଇ ଭବନାଶକ ପ୍ରଭୁ ଦୀନାନୁକମ୍ପନ, ଯେତେ ଦୀନ ଅଛନ୍ତି, ଯାହାଙ୍କ ପାଖରେ କଷ୍ଟ ଅଛି, ତାଙ୍କର କଷ୍ଟକୁ ମହାପ୍ରଭୁ ହଉଛନ୍ତି ଅନୁଭୂତି ସମ୍ପନ୍ନ। ଚକ୍ଷୁଶ୍ରବା, କମ୍ପିତ ହେଇଯାଏ ତାଙ୍କ ହୃଦୟ ଯେ ମୋର ସୃଷ୍ଟିରେ ଏତେ ଦୁଃଖ ପାଇକି ବି ସବୁ ଅଛନ୍ତି। ଯଦି ଦୁଃଖକୁ ମହାପ୍ରଭୁ ଅନୁଭବ କରିନଥାନ୍ତେ, ବନ୍ଧୁ ମହାନ୍ତିଙ୍କୁ କି ସୁନା ଥାଳିରେ ଯାଇକି ପ୍ରସାଦ ବଢେଇ ଦେଇଥାନ୍ତେ। କେତେ କେତେ ଭକ୍ତ ତାଙ୍କର ଅନୁଭବ କହୁଛନ୍ତି, କେତେ ପ୍ରକାରର ଅନୁଭବ। 4-5 ଦିନ ତଳେ ସେଇ ଶରଧା ବାଲି ପାଖକୁ ଯାଇ ଆମେ ପହଞ୍ଚିଲୁ। ପ୍ରବଳ ଭିଡ଼ ଓ ଦକ୍ଷିଣ ମୋଡ଼ ହେଉଛି ରଥମାନଙ୍କର। ନା, ଏ ଭିଡ଼ ଭିତରେ ଆମେ ପଶିବା ନାହିଁ, କାମ ଅଛି। ପଳେଇ ଆସିଲା ବେଳକୁ ଆଧୁନିକ ବେଶ ପରିପାଟିରେ ପୁରାପୁରି ଗୋରା ରଙ୍ଗର ଗୋଟିଏ ବାଳକ ସିଏ ଆସିକି ମଥାରେ ଟିକେ ଚନ୍ଦନ ମାରିଦେଇକି ଗଲା। ସାକ୍ଷାତ ଭଗବାନଙ୍କର କରୁଣା। ମହାପ୍ରଭୁ କହିଲେ, ନାଇଁ, ଭିତରକୁ ନ ଆସିଲୁ ନାହିଁ ପଛେ, ଚନ୍ଦନ ପ୍ରସାଦ, ପ୍ରସାଦେ ସର୍ବ ଦୁଃଖାନାଂ ହାନିରସ୍ୟୋପଜାୟତେ। ସେଇ ପ୍ରସାଦକୁ ଗ୍ରହଣ କରି ସନ୍ତୁଷ୍ଟ ଭାବରେ ଆମେ ଆସିଲୁ। ଦୀନାନୁକମ୍ପନ ମତୀନ୍ଦ୍ରିୟ ତତ୍ତ୍ୱମୀଶମ, ସିଏ ଇନ୍ଦ୍ରିୟ ଉପରେ, ଇନ୍ଦ୍ରିୟରେ ଆମେ ତାଙ୍କୁ ଅନୁଭବ
କରିପାରିବା ନାହିଁ। ସେ ଗୋବିନ୍ଦ ତାଙ୍କ ଇନ୍ଦ୍ରିୟରେ ସିଏ ସବୁ ଲୀଳା କରନ୍ତି, କିନ୍ତୁ ସିଏ ଆମ ପାଇଁ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଉପରେ ସିଏ ଯାହା ଚାହାନ୍ତି ଆମକୁ ନେଇ ସେହିପରି ଖେଳା ଲୀଳା କରନ୍ତି। ଆମକୁ ବଂଶୀ କରି ଯଦି ବଜେଇ ଦିଅନ୍ତେ, ସେଇ ସୁନ୍ଦର ସୃଷ୍ଟିର ସୁନ୍ଦର ବଂଶୀଧ୍ୱନ ଭିତରେ ଜୀବନ ସୁନ୍ଦର ସରସ ହେଇଯାନ୍ତା। ମହାପ୍ରଭୁ, ତୁମେ ବି ଏ କଥା ସ୍ୱୀକାର କରିଛ, ନାୟମାତ୍ମା ପ୍ରବଚନେନ ଲଭ୍ୟ। ଅତି ଗୁଡ଼େ କଥା ତୁମକୁ ନେଇ କହିଲେ ଭାବ ଭାରି କ୍ଷତିଗ୍ରସ୍ତ ହୁଏ। ତୁମେ ଯାହା ଚାହୁଁଛ ସେଇଆ ହିଁ ହବ। ତୁମେ କେତେବେଳେ ଡାକି ଆଣିଛ, ତୁମେ କେତେବେଳେ ଫେରେଇ ନବ, ତୁମର ଇଚ୍ଛା। କାଳସ୍ୟ କାଳ, ସେ ହେଉଛନ୍ତି
କାଳ ଉପରେ ମହାକାଳ। ଯାହାଙ୍କୁ କାଳ ଦେଖିଲେ ଡରେ, ସେ ହେଉଛନ୍ତି ମହାପ୍ରଭୁ।
ଗୋଚର ହୁଅନ୍ତୁ ମୋର।
ये है DPL Stain Wiz washing machine.
ହେ ପ୍ରଭୁ Jagannath, ହେ Niladri କନ୍ଦରର ଅଧୀଶ୍ୱର, ହେ ଲୀଳାମୟ ନୀଳାଦ୍ରୀଶ, ହେ ପ୍ରପନ୍ନର ପାରିଜାତ, ହେ ବାଞ୍ଛା କଳ୍ପଦ୍ରୁମ, ହେ କୋଟି ଓଡ଼ିଆର ମଉଡ଼ମଣି, ହେ କୋଟି କୈବଲ୍ୟନାଥ, ଆପଣ ମୋର ନୟନ ପଥରେ ଗୋଚର ହୁଅନ୍ତୁ।
ये आम के दाग से इतनी नफरत करे कि उसका निशान ही नहीं।
ଏହା ହିଁ ହେଉଛି ଭକ୍ତର ପ୍ରାର୍ଥନା। ଦୟା ସିନ୍ଧୁର ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶ୍ରୀବତ୍ସ ଖଣ୍ଡଶାଳର ମୂର୍ଦ୍ଧାରେ ସେଇ ଲହରାୟିତ ସେଇ ସମଦର୍ଶୀ ପତାକା ଭକ୍ତଙ୍କୁ ଡାକୁଛି, ଭକ୍ତଙ୍କୁ ଆମନ୍ତ୍ରଣ କରୁଛି।
ନୀଳ ଆକାଶର ତଳେ ଏଇ ନୀଳ ନିମନ୍ତ୍ରଣକୁ ଭକ୍ତମାନେ ଗ୍ରହଣ କରି ନେଇ ସେଇ ନୀଳାଚଳର ପରିମଣ୍ଡଳକୁ ସେମାନଙ୍କର ଉପସ୍ଥିତିରେ ପରିପୂର୍ଣ୍ଣ କରିଛନ୍ତି। ଏପଟେ ଭକ୍ତବନ୍ଧୁ, ଆପଣମାନେ ଦେଖୁଛନ୍ତି ସେଇ ମାଉସୀ ମାର ପୋଡ଼ପିଠା। ଅର୍ଦ୍ଧାସିନୀ ଦେବୀଙ୍କ ଭକ୍ତ ଭାବରେ ଯେଉଁମାନେ ଅଧିକୃତ, ତାଙ୍କ ଭିତରେ ଡକ୍ଟର ବିଶ୍ୱନାଥ ମିଶ୍ରଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ରହିଛନ୍ତି ସେବାୟତମାନେ ମହାପ୍ରଭୁଙ୍କୁ ସର୍ପାମଣ ହିଁ କରୁଛନ୍ତି। ଶ୍ରୀକ୍ଷେତ୍ରର ପରମ୍ପରା ଏହା ଅନ୍ୟତ୍ର କୁତ୍ରାପି ଦୃଶ୍ୟମାନ ହୁଏ ନା। ଏଠି ମହାପ୍ରଭୁଙ୍କୁ ଚାହିଁଦେଇ ସବୁକିଛିକୁ ସମର୍ପି ଦେଲେ ତାହା ବାସ୍ତବିକ ସବୁକିଛି ଦିବ୍ୟ ହୋଇଯାଏ, ସବୁକିଛି ଭବ୍ୟ ହୋଇଯାଏ, ସବୁକିଛି।